LIC ପଲିସିକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯୋଉଟା ସମସ୍ତେ ଜାଣିବା ନିହାତି ଦରକାର। ଦେଖନ୍ତୁ, ପ୍ରାୟତଃ ଲୋକ ଏଲ୍ଆଇସିରେ ପଲିସି କରିଥାନ୍ତି, ଛୋଟ ପଲିସି ହଉ, ବଡ଼ ପଲିସି ହଉ। କିନ୍ତୁ ଏଲ୍ଆଇସି ପଲିସିକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର, ଯୋଉଟା ସମସ୍ତେ ଜାଣିବା ନିହାତି ଦରକାର। ଆଉ ଯଦି ଆପଣମାନେ ଏଇ ଜିନିଷକୁ ଠିକ୍ ନ କରିବେ, ତାହେଲେ ଭବିଷ୍ୟତରେ ଆପଣମାନଙ୍କୁ ହଇରାଣ ହେବା ପାଇଁ ପଡ଼ିପାରେ। କ'ଣ ପ୍ରୋବ୍ଲେମ ରହୁଛି, ପୁରା ଡିଟେଲ୍ସ କହିବି। ଯଦି ଆପଣମାନେ ଏଲ୍ଆଇସିରେ ପଲିସି କରିଛନ୍ତି, ଏବେ ହିଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି, ଠିକ୍ ଅଛି? ତ ଦେଖନ୍ତୁ, ଏଲ୍ଆଇସି ପଲିସିରେ ଯେତେବେଳେ ଆପଣମାନେ ପଲିସି କରୁଛନ୍ତି, ତ ଆପଣଙ୍କୁ ଗୋଟେ ପଲିସି କାଗଜ ମିଳେ, ଯୋଉଟା ପୋଷ୍ଟାଲରେ ଆସେ, ଠିକ୍ ଅଛି? ଆପଣମାନେ ଦେଖିପାରୁଥିବେ, ବେଳେ ବେଳେ କ'ଣ ହୁଏ ନା, ନାଁ ଭୁଲ ହେଇଯାଇଥାଏ। ଏଭଳି ବହୁତ ସାରା କ୍ଷେତ୍ର ରହୁଛି, ଆପଣମାନେ ଚେକ୍ କରିବେ। କାରଣ ପ୍ରିଣ୍ଟିଂ ଭୁଲ, ଆପଣମାନେ ଯୋଉ ଏଜେଣ୍ଟ ଥ୍ରୋରେ କଲେ ସେ ଏଜେଣ୍ଟ ମିଷ୍ଟେକେନଲି ହଉ, ନାଁ ଭୁଲ ହେଇଯାଇଥାଏ। ମାନେ ଆପଣଙ୍କ ଆଧାର କାର୍ଡର ନାଁ ଦେଖିବେ ଟିକେ ଅଲଗା ଥିବ, ଏଠି ଅଲଗା ଟିକେ, ମାନେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଥିବ ବା ଡେଟ୍ ଅଫ୍ ବାର୍ଥରେ ଏପଟ ସେପଟ ହେଇଯାଇଥିବ ବା କିଛି ବି ଆପଣଙ୍କର କିଛି ବି ଯଦି ଭୁଲ ଅଛି, ବିଶେଷ କରି ନାଁ ଆଉ ଡେଟ୍ ଅଫ୍ ବାର୍ଥ, ଏଇ ଜିନିଷକୁ ଆପଣମାନେ କରେକ୍ସନ କରିନିଅନ୍ତୁ। କାରଣ ଯଦି କରେକ୍ସନ ନ କରିବେ, ଯେତେବେଳେ କ୍ଲେମ୍ କରତେ ଯିବେ, ଆପଣମାନେ ସେତେବେଳେ ହଇରାଣରେ ପଡ଼ିବେ। କାରଣ ଆଧାର କାର୍ଡ ଆଉ ପାନ୍ କାର୍ଡର ଡିଟେଲ୍ସ ବା ବ୍ୟାଙ୍କ କାର୍ଡର ଡିଟେଲ୍ସ ଆପଣଙ୍କ ପଲିସି ସହିତ ମ୍ୟାଚ୍ କରିବନି। ଏଠି ନା ମ୍ୟାଚ୍ କରିବନି। ସେତେବେଳେ ଆପଣଙ୍କୁ ପୁଣି ଥରେ କେୱାଇସି କରତେ ପଡୁଥିବ, ପୁଣି ଥରେ ବିଭିନ୍ନ ପ୍ରୋସେସ୍ ଫଲୋ କରିବା ପାଇଁ ପଡୁଥିବ, ଯେ ପ୍ରୁଭ୍ କରିବା ପାଇଁ ପଡୁଥିବ ଆପଣ ବୋଲି, ଠିକ୍ ଅଛି? ତେଣୁ ଆପଣମାନେ ଏବେଠାରୁ ସେଇ ଜିନିଷକୁ କରେକ୍ସନ କରନ୍ତୁ, ଯଦି ଆପଣଙ୍କର କିଛି ଭୁଲଭାଲ ଅଛି। ଯଦି ଭୁଲଭାଲ ନାହିଁ ତ ଠିକ୍ ଅଛି, କୌଣସି ପ୍ରୋବ୍ଲେମ ନାହିଁ। କରେକ୍ସନ କରିବା ପାଇଁ ଆପଣ ଏଲ୍ଆଇସିର ଯୋଉଠି ବ୍ରାଞ୍ଚ, ଯୋଉ ଆପଣ ଯୋଉ ଅଞ୍ଚଳରେ କରିଛନ୍ତି, ଧରନ୍ତୁ ଆପଣଙ୍କ ଅଞ୍ଚଳ ହେଲା ବାଲେଶ୍ୱର କି ଭଦ୍ରକ କି ଯେକୌଣସି ଅଞ୍ଚଳ, ସେଇ ଅଞ୍ଚଳ ଯୋଉ ବ୍ରାଞ୍ଚ ଅଛି, ସେଇଠିକି ଯାଇ କରେକ୍ସନ କରିପାରିବେ। ଅନଲାଇନ ମାଧ୍ୟମରେ ମଧ୍ୟ ରିକ୍ୱେଷ୍ଟ କରିପାରିବେ। ଯଦି ରିକ୍ୱେଷ୍ଟ ସମାଧାନ ନ ହେଉଛି, ତାଙ୍କୁ ଟ୍ୱିଟର ମାଧ୍ୟମରେ, ଏକ୍ସ ମାଧ୍ୟମରେ ମଧ୍ୟ କହିପାରିବେ, ମୁଁ ଏଇ କମ୍ପ୍ଲେନ୍ କରିଥିଲି, କାହିଁ ସମାଧାନ ହେଲାନି। ମେ ବି ସେମାନେ ଆପଣଙ୍କୁ ହେଲ୍ପ କରିବେ, ଠିକ୍ ଅଛି? ତା ସହିତ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁମାନେ ଏଲ୍ଆଇସିରେ ପଲିସି କରିଛନ୍ତି ସେମାନଙ୍କୁ, ଧରନ୍ତୁ ଆପଣ ଧର ଏଲ୍ଆଇସି ଧର ବାହାରେ ରହୁଥିଲେ, ଏଲ୍ଆଇସିରେ ପଲିସି କରିଛନ୍ତି, ଆପଣ ଧର ପୁଣି ଥର ଆପଣଙ୍କ ଗ୍ରାମାଞ୍ଚଳକୁ ଆସିଲେ, ଆପଣମାନେ ଚାହିଁବେ ଆପଣଙ୍କର ଯେଉଁ ପଲିସି ଥିଲା ବାହାର ଷ୍ଟେଟ୍ରେ ଥିଲା, ଆପଣମାନେ ତାକୁ ଓଡ଼ିଶାକୁ ଟ୍ରାନ୍ସଫର କରିବା ପାଇଁ ଆପଣଙ୍କ ଜିଲ୍ଲାକୁ। ତ ଟ୍ରାନ୍ସଫର ବି ଅଛି। ପଲିସିକି ଚାହିଁଲେ ଆପଣମାନେ ଟ୍ରାନ୍ସଫର ବି କରିପାରିବେ ନିଜ ବ୍ରାଞ୍ଚକୁ। ଯେପରିକି ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରାଯାଏ, ଯେଉଁ ଅଲଗା ଜାଗା ବ୍ୟାଙ୍କ ଖାତା ଅଛି, ଆପଣ ଟ୍ରାନ୍ସଫର କରି ନିଜ ବ୍ରାଞ୍ଚକୁ ଆଣିବେ। ପଲିସି ମଧ୍ୟ ଟ୍ରାନ୍ସଫର ହୁଏ। ପଲିସି ଟ୍ରାନ୍ସଫର ପାଇଁ ମଧ୍ୟ ଆପଣମାନେ ବ୍ୟାଙ୍କକୁ ଯାଇକି କରିପାରିବେ, ନହେଲେ ଅନଲାଇନ୍ ମାଧ୍ୟମରେ ରିକ୍ୱେଷ୍ଟ ମଧ୍ୟ କରିପାରିବେ ଏଲ୍ଆଇସି ୱେବସାଇଟ୍ରେ। ତ ଏଇ ଥିଲା ଇନଫର୍ମେସନ୍। ତ ଭିଡ଼ିଓ ସେୟାର କରିବେ, ଲାଇକ୍ କରିବେ। Thank you. Jay Jagannath.